ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଦେଖୁନ୍, ଏଇଟା କାଲି ମୁଇଁ କାଣା ଗୁଟେ ଆନିଛେ, ଦେଖିକି ତ ଜାଣିଲେନ, ମୋବାଇଲ କଭର୍ ଆନିଛେ। କେନ୍ତା ଦିଶୁଛେ କମେଣ୍ଟ କରିକିରି ଜରୁର ବତାବେ। ଆଉ ରିଏଲ୍ରେ ମାନେ ଏନ୍ତା ଖୋଲା ଥିଲେ ଏତେ ଭଲ୍ ନାଇଁ ଲାଗ୍ବାର୍, ବାକି କିନି ଫୋନ୍ରୁ ଲାଗିଥିଲେ ପୁରା କେତେ ବଢ଼ିଆ ଦିଶୁଛେ ଆଉ ପୁରା ମାନେ ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖୁନ୍, ଏଇଟା ମୁଇଁ ଖାଲି ଏନ୍ତା ଖେଲୁଛେ। ସେ ଯେନ୍ ଆଗ ଛୋଟ ଥିଲା ବେଲେ ଗୋଟେ କିନି ସେ ୱାଟର୍ ଗେମ୍ ବାଗିଲଟା ଗୋଟେ ଆସେ, ଛୋଟେ ମୋବାଇଲଟାକେ କିନି ଏନ୍ତା ଯେନ୍ ବାଡ଼ି ବାଗିଲଟା ଥିବା, ମୋବାଇଲ ବାଗିଲ ଦିଶୁଥିବା, ଆଉ କିନି ସେ ରିଙ୍ଗ ମାନେ ଥିସି ସେ ବାଡ଼ି ଭିତରେ ଚିଙ୍ଗଲାବାର ଥିସି। ମୁଇଁ ଧୁମ୍ ଖେଲେ ଆଗ। ତ ହେନ୍ତା ଏଇଟା ଆଣିଲା ପରେ ଖେଲୁଛେ। ଏଇଟା ଫୋନ୍ ଲଗେଇ ସାରିଲା ପରେ ଦେଖୁନ୍, ଖାଲିଟା ଏତ୍କି ଭଲ୍ ନାଇଁ ଲାଗୁଥାଇ, ବାକି ଫୋନ୍ରେ ଲଗେଇଦେଲା ପରେ କେନ୍ତା ସୁନ୍ଦର ଦେଖାଯାଉଛେ। ତ ଖାଲି ମୁଇଁ ଗୁଟେ ନାଇଁ ଆନି, ଦୁଇଟା ଆଣିଲି। କେନ୍ ଯେ ବେଲେ ଏଇଟା ଟିକେ ପଛ ଆଡ଼େ ମୋଟା ଥିସି କିନି, ବେଲେ ଟ୍ରାଇପଡ଼୍ରେ ସପୋର୍ଟ ନାଇଁ କରେ, ପଡ଼ିଯିବା ଫୋନ୍ ଲଗାଲେ ବେଲେ, ସେଥିର୍ଲାଗି ଆଉ ଗୋଟେ ପତଲାଟା ବି ଆନିଛେ। ତ ଦେଖୁନ୍, ଏଇଟା ଦୁଇଟା କଭର୍। ଗୋଟେ ଯେତେବେଲେ ଭିଡ଼ିଓ ବନାସି ଟ୍ରାଇପଡ଼୍ରେ, ତ ସେତେବେଲେ ଏଇଟା ଲଗାସି, ଆଉ ବାକି ଟାଇମ୍ରେ ଏଇଟା ଲଗାସି। ତ ଦେଖୁନ୍, ଏଇଟା ହଉଛି ମୋର କଭର୍। ତ ସକାଳୁ ଏଇଟା ପହିଲା ଘର ଦୁଆର ଟିକେ ପୁଛଲି ପହିଲା, ତାରପରେ ମୁଇଁ ଗାଧି ପାଧି ଗଲି। ସବୁଆଡ଼େ ଦେଖୁନ୍ ଅଲଗେ ଅଲଗା ଦେଇଛେ। ଆଉ ପ୍ରାୟ ମୁଇଁ ହେ ଯେନ୍ ଆମେ ଯେନ୍ ଶୁଇସୁଁ କିନି, ହେ ଯେନ୍ ଗଦିଟା ଟେକି ଦେଇଥିସି, ଆଉ ଯେତେ ଶୁଇଲା ବେଲେ ଫେର୍ ପକାସି। ଏନ୍ତା ଖୋଲା ମେଲା ହେଇଥିଲେ ଟିକେ ଜହ ଭଲ୍ ଲାଗ୍ସି। ତ ଘର ଘୁରା ପୁଛିଦେମି, ତାପରେ ଯିମି ମୁଇଁ ଗାଧି।
ଏଛେନ୍ ଆସୁନ୍, ଥମ୍ବନେଲ୍ରେ ମୁଇଁ ଯେନ୍ଟା ଦେଖେଇଥିଲି ସେ ମ୍ୟାଜିକ୍ଟା ଦେଖମା। ତ ଏଇଟା ମୁଇଁ ଆନି ଆସିଲିନ, ଏଇଟା ଗୋଟେ ପାଉଡ଼ର ଏ, ଦେଖୁନ୍, ପିତଲ ବାସନ ମାଜବାରଟା। ଆଉ ମୁଇଁ ଆପଣଙ୍କର ସାମ୍ନାରେ ପିତଲ ବାସନ ମାଜମି, ଯେନ୍ଟାକି ମୁଇଁ ଫଟୋ ଥମ୍ବନେଲ୍ରେ ଦେଇଥିଲି। ଆଉ ଏଇଟା ଦେଖୁନ୍, ଏଇଟା ହচ্ছে ସବୁ ବାସନ। ଏଛେନ୍ ମୁଇଁ ଗାଧି କରି ଆଇଛେ, ପୂଜା କରବାର ଅଛି ବେଲେ ବାସନ ସବୁ ମାଜମି, ତ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍, ଏଛେନ୍ ଏଟାକେ ମାଜମା। ଆଉ କେନ୍ତା ପୁରା ମ୍ୟାଜିକ୍ ଲେଖେ ଗୋଟେ ଚୁଟକିରେ କେନ୍ତା ଠିକ୍ ହେଇଯାଉଛେ, ମାନେ ଚକଚକେଇ ଯାଉଛେ ପୁରା ନୂଆଟା ଆଣିଲା ବାଗିଲ୍, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍, ମୋର ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା।
ତ ଦେଖୁନ୍, ଏଇଟା ମାଜବାରଟା ଆରମ୍ଭ କରମି। ତ ପହିଲା ସବୁ ଶୁଖା ହେଇଥିସି ନା, ହେଥିର୍ ଲାଗି ଟିକେ ଟିକେ କିନି ଧୁଇ ଦଉଛେଁ ପହିଲା। ଆଉ ତାପରେ ଏଥିରେ ପାଉଡ଼ର ଟିକେ ବାହାର କରମି, ଯେନ୍ ପାଉଡ଼ରରେ କି ମୁଇଁ ମାଜୁଛେଁ, ଆପଣମାନଙ୍କୁ ଦେଖଉଛେଁ। ଏଇଟା ବି ମୁଇଁ ପେଡ୍ ପ୍ରମୋସନ୍ ନାଇଁ କରବାର୍ କାହାର ଲାଗି, ମାନେ କାହାର ପଇସା ଦେଇକରି କେନ୍ସିଥିର୍ ଆଡ଼ଭର୍ଟାଇଜ୍ ମୁଇଁ ନାଇଁ କରବାର୍। ବାକି ଯେନ୍ ଜିନିଷ୍ ମୁଇଁ ୟୁଜ୍ କରସି, ଭଲ୍ ଜିନିଷ୍ ସେଟା ମୁଇଁ ଦେଖଉଛେଁ। ଆଉ ସିନ୍ଦୁର ପରୁଆ ଦେଖୁନ୍, ଇନୁ କିନି ପାଏନ୍ ଲାଗିକି କେନ୍ତା ଯେ ରୂପା ପୁରା କଲା ହେଇଯାଏସି। ମୋର୍ ପାଉଁଜି ସେଥର ଯେନ୍ ପିନ୍ଧିଥିଲି ତ ପୁରା କେନ୍ତା ତମା ବାଗିଲ୍ ଦିଶୁଥିଲା, ବେଲେ ସେଟା ରଖିକରି ଆଇଛେଁ। ଏଥର ଗୋଟେ ଅଲଗାଟା ପିନ୍ଧିକରି ଆଇଛେଁ ଯେ କିନି ସେଟା ବି ହେନ୍ତା ହେଲାନ। ଆଉ ସିନ୍ଦୁର ପରୁଆ ଦେଖୁନ୍ କେନ୍ତା ହେଇଯାଇଛେ। ତ ଏଇଟା ବାହାର କରିଦେଇଛେଁ, ଏଇଟା ତ ବନେ ଟିକେ ବାହାର କରିଦେଇଛେଁ, ବାକି ଏତ୍କି ବି ନାଇଁ ଲାଗେ। ତ ପହିଲା ମୁଇଁ ଟିକେ ଜାଗା ମାଜିକରି ଆପଣମାନଙ୍କୁ ଦେଖଉଛେଁ, ସେନୁ ଆପଣମାନେ ଫରକ ଦେଖିପାରବେ। ତାପରେ ଫେର୍ ଯେତ୍କି ବାସନ ଅଛେ ସେ ସବୁକେ ମାଜମା। ଦେଖୁନ୍, ମୁଇଁ ପୁରା ଗୋଲ କରିକିରି ଏଛେନ୍ ଟିକେ ମାଜି ଦଉଛେଁ। ପୁରା ମାନେ ଯେ କରବେ କିନି, ମାନେ ଯେନ୍ ମାନେ କେବେ ମଜାମୁଜି ନାଇଁ କରନ୍, ସେମାନେ ବି ଏଇଟା ଛୁଇଁବେ ବେଲେ କିନି ବହୁତ ଭଲ୍ ଲାଗ୍ବା। ଏତ୍କି ମଜା ଲାଗ୍ସି ଯେ କରବାର୍ ଲାଗି। ଦେଖୁନ୍, କେନ୍ତା ପୁରା ସୁନ୍ଦର ଦିଶୁଛେ, ପୁରା ନୂଆ ଘିନି ଆନଲା ବାଗିର୍ ଦିଶସି ପୁରା ସାଙ୍ଗେ ସାଙ୍ଗେ, ଦେଖିପାରୁଥିବେ ଦେଖୁନ୍। ତାପରେ ମାଜି ସାରିଲା ପରେ ଟିକେ ଟିକେ ଦେଖିବେ, ଏନ୍ତା ନୁହେଁ ଖାଲି ଇଟା, ତ କରେଇ କୁରା ବି ଯେନ୍ ଜହ କଲା ହେଇଥିସି କିନି, କଲା ବେଲେ ଯେନ୍ ଭିତର ଆଡ଼େ ଯେନ୍ ନାଇଁ ଛାଡ଼ୁଥିସି, ସେଟା ବି ଦେଇକରି ମାଜି ଦେବେ ବେଲେ ଛାଡ଼ି ଯାଏସି। ତ ଚାଲୁନ୍ ଏଛେନ୍ ମାଜମା ଆଉ ଦେଖମା କେନ୍ତା ହଉଛେ ତାର୍ କଲର୍। ଆଉ ମାଜଲା ବେଲେ ମତେ ବଡ଼ା ମଜା ଲାଗ୍ସି ଇଟା। ଆଉ କିଛି ବି ମେହନତ ନାଇଁ, ଟିକେ ବାଗି ଲାଙ୍ଠିରେ ନେସି ଆଉ ଖାଲି ସୋ ଯେନ୍ତା ସୁଆଁଲି ଦେସି। ଦେଖୁନ୍, ବାସନ ମାଜିଲେ ତ ଆମକୁ କଡ଼ା ହେଲେ ଲାଗ୍ସି, ବାକି କିନି ଇଟା ହେତ୍କି ବି କିଛି ନାଇଁ। ଆଉ କିନି ଛିଁ ଦଉନ୍ ଯେ ଯେନ୍ ଜାଗାରେ ସେ ପାଉଡ଼ରଟା ବାଜସି କିନି ପୁରା ସଫା ହେଇଯାଏସି। ଦେଖୁନ୍, ପୁରା କେନ୍ତା ନୂଆ ଦିଶଲାନ। ତ ଏଛେନ୍ ବାକି ସବୁ ଯାହା ବି ଅଛେ ମାଜି ଦେସି। ଆଉ ଫରୁଆକେ ଭଲ ଭାବେ ଦେଖିଥାଉନ୍ ଯେନ୍ ଅଛେ, ଆଉ ମାଜି ସାରିଲା ପରେ ଦେଖିବେ ଯେ ଆପଣମାନେ ଫରକ ଆହୁରି ଟିକେ ବହୁତ ବଢ଼ିଆ ଭାବେ ଜାଣିପାରିବେ।
ଫରୁଆଟା ଦେଖା ହେଲା ବେଲେ କେନ୍ତା ଦିଶୁଥିଲା ଆଉ ଏଛେନ୍ କେନ୍ତା ଦିଶୁଛି ଯେ ଦେଖୁନ୍। ଏଥିରୁ ତ ଆପଣମାନେ ଜାନି ସାରିଥିବେ ନ, ଆଉ ଫଟୋରେ ବୋଧେ ଏତେ ଜଣା ନାଇଁ ପଡ଼ୁଥିବା ଆପଣମାନଙ୍କୁ କେନ୍ତା ଯେ କହି ନାଇଁ ପାରେ। ଆଉ ଯଦି ଭଲ ଭାବେ ଜାଣିପାରିଲେ ବି ସେଟା ବି କହିବେ। ତ ଏଇଟା ମାଜି ସାରିଦେଲି, ଆଉ ସାରିଲା ପରେ ବି ମୁଇଁ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଏଇଟା ମାଜି ସାରିଲି ଆଉ ଥୋଇ ଦେଇଛେ। ପୁରା ଘିନି ଆଣିଲେ ଯେନ୍ତା ପୁରା ନୂଆ ଦିଶସି, ହେନ୍ତା ପୁରା ନୂଆ ଦେଖାଯାଉଛେ ଦେଖୁନ୍। ଆଉ ଫରୁଆକେ ଦେଖୁନ୍ କେନ୍ତା ହେଇଯାଇଥିଲା ପୁରା କଲା ହେଇକିନା।
ଦେଖିଲେ ତ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବେ। ଆଉ ଫିର୍ ମୁଇଁ ଏଛେନ୍ ଯାଏସି ପୂଜା ଟିକେ କରିଦେମି, ଫିର୍ ରନ୍ଧାବଢ଼ା ଆରମ୍ଭ କରମି। ଆଉ ଫିର୍ କାଣା କାଣା ରାନ୍ଧମି ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ତ ଏଇଟା ଦେଖୁନ୍, ରନ୍ଧାବଢ଼ା କରୁଛେ, ପରିବା ପତ୍ର କାଟି ସାରିଲି ନ, ଆଉ କିନି ରନ୍ଧା ବସଉଛେ। ଆଲୁ ଆଉ ଝୁଲେର୍ ଟିକେ କିନି ତରକାରୀ କରମି। ଆଉ ମୁନଗା ଅଛି, ଆଉ ଗୋଟେ କାଲି ଗୋଟେ ଭାଜିଥିଲି, ମୁନଗା ସେରକ ଭାଜି ଭୁଜା ଦେମି ବେଲେ କିନି ଭଲ୍ ହେବା। ଆଉ ଡାଇଲ୍ ଟିକେ ବସାମି, ଏଇଟା ହେଇଯାବ। ଗରମ ତ ଯେନ୍ତା ଲାଗୁଛି ଯେ ନାଇଁ କହୁନ, ପୁରା କେତନି ଗରମ। ଆଉ କିନି ଆମରି ଝରକା ଆଡ଼ୁ ପୁରା ଦିନ ସାରା ଖରା ପାଏସି ବେଲେ ବହୁତ ବହୁତ ଗରମ ଲାଗ୍ସି ଆଉ ପୁରା ତତି ଯାଏସି ଘରଟା, ଆସି ନାଇଁ ହୁଏ। ଆଉ ଗୋଟେ ବଢ଼ିଆ କଥାଟେ କହେମି ଯେ କିନି ଆମେ ନାଇଁ ଭାବସୁଁ କେଁ ଗାଁ ମାନକେ ଯେନ୍ ମାନେ ଆମେ ବାହାରେ କେନ୍ତା ଶୁଇଲେ କେନ୍ତା ଭଲ୍ ଲାଗ୍ସି ଗାଁ ମାନକେ ଖରା ମାସେ, ହେନ୍ତା ତାମାନେ ଦୁଆରେ ହେଲା, ଛାତ ଉପରେ ହେଲା। ତ ହେନ୍ତା ମୁଇଁ ଇନ ଭାବୁଥିଲି ସମସ୍ତେ ଘରେ ଥିବେ, କିନ୍ତୁ କିନି ଆମର ଏନେ ଯେନ୍ ଗୋଟେ ଛାତ ଲାଗିଛେ ଦେଖୁଥିବେ, ଛୁଆମାନେ ଯେନ୍ ଖେଲସନ୍, ହେନୁ ବି କିନି ରାତି ମାନେ ଉପର ବିଲିଆ ଧୁଇ ଦେସନ୍। ଆଉ ହେନୁ ଯେନ୍ ଫ୍ୟାମିଲି ମାନେ ଭଡ଼ା ରହୁଛନ୍ କିନି ସେମାନେ ଶୁଇସନ୍ ରାତି ଡେଲି ପୁରା ଉପରେ ଶୁଇସନ୍। ଆଉ ମୁଇଁ ଏନ୍ତା ରାନ୍ଧୁଥିମି କି ଜାଣା କରୁଥିମି ତାକୁ, ସେମାନେ ଜଲ୍ଦି ଟିକେ ଖାଇ ପିଇକରି ଶୁଇ ଆସନ୍ କିନି, ବେଲେ ଫୋନ୍ ଖେଲୁଥିବେ, ଘେ ମୋର୍ ସାଙ୍ଗେ କଥା ଲାଗବେ। ଆଉ ପୁରା ତାମାନେ ଇମୁଡ଼ ସେମୁଡ଼ ପୁରା ମସ୍ତ ଶୁଇଥିସନ୍। ଆଉ ଏଇଟା କିନି ରାତି କେନ୍ତା ଯେ 3-4 ଦିନ ହେଲାନ କେନ୍ ଆଡ଼େ ବର୍ଷା ହଉଛି କେନ୍ତା ଯେ ଭଲ୍ ଥଣ୍ଡା ଥଣ୍ଡା ହାୱା ଦେସି ବେଲେ ଶୁଉଛନ୍ ବଢ଼ିଆ। ଆମେ ବି ତ ଝରକା କବାଟ ମେଲା କରିଦେଇଥିସୁଁ। ବେଲେ ମୁଇଁ ଟିକେ ରନ୍ଧାବଢ଼ା କରିଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି।
ଆଉ ଟିକେ ରନ୍ଧା ବାକି ଥିଲା ବେଲେ କିନି ମାନେ ପିଆଜ ଯେନ୍ ବସେଇଥିଲି କିନି ଥରେ ଦେଇଥିଲି, ଆଉ ଥରେ ପକାବାର ଥିଲା ବେଲେ କିନି ତାକୁ ତାକର ହରବର ଥିଲା ବେଲେ ତାକୁ ଏଇଟା ମୁଇଁ ପହେଲା ଦେଇ ଦେଇଛେଁ ଖାଇବାର୍ ଲାଗି। ସେ ଖାଇକରି ଗଲା ପରେ କିନି ଫିର୍ ମୁଇଁ ଯିମି।
କେନ୍ତା ଲାଗୁଛି ତରକାରୀ ମଟର?
ମୁନଗା ବି ଭଜା ନାଇଁ ହେଇଥାଇନ, ଆଉ ଭଜାଟା ଏଟା ବସେଇଥିଲି, ଏଇଟା ହେଲା କି ଆନିକରି ଦଉଛେଁ, ଦେଖିପାରୁଥିବେ।
ହଁ, ଭଲ ଲାଗୁଛି।
ତରବରି ତରବରି ପହେଲା ତାକୁ ମୁଇଁ ଏଇଟା ଦେଇଦେଲି, ସେ ଖାଇକରି ଫେର୍ ଅଫିସ୍ ଗଲେ। ଆଉ ଏଇଟା ରାନ୍ଧି ସାରିଲା ପରେ ଯେନ୍ ପରିବା ଛାଲି ଛୁଲା ଥିସି, ପରିବା ଛାଲି ଥାଉ କି ନାଇଁ ଥାଉ ପରିବା ଛାଲି ଉଣେଇ ଦେସି, ନାହେଲେ ଏନ୍ତା ଏକା ସାଙ୍ଗେ ସବୁ ଥରେ ଘର ଦ୍ୱାର ବନ୍ଧେଇ ଦେସି ବେଲେ ଟିକେ ବଢ଼ିଆ ଲାଗ୍ସି। ତାରପରେ ଏଇଟା ଫେର୍ ଭଜା ଯେନ୍ ମୁଇଁ ବସେଇଥିଲି ଦେଖୁନ୍, ଥରେ ତ ଦେଇଥିଲି ତାକୁ, ଆଉ ଥରକଟା ଏଇଟା ମୁଇଁ ଭାଜୁଛେଁ ପିଆଜ ଭଜା। କାଲି ଯେନ୍ ଭାଜିଥିଲି, କାଲି ଯେନ୍ ମାନେ ମୋର୍ ଭିଡ଼ିଓ ଦେଖିଛନ୍ ଜାନିଥିବେ ଯେ କାଲି ମୁଇଁ ପିଆଜକେ କେନ୍ତା କରିକିରି ଭାଜିଲି। ତ ଠିକ୍ ସେନ୍ତା ଆଜି ବି ହେନ୍ତା ମସମସା କରିକିରି ପୁରା ପିଆଜକେ ଭାଜୁଛେଁ।
ତ ମୁଇଁ ତ ରାନ୍ଧି ନାଇଁ ସାରିଥାଇ, ଆଉ ସେ ମତେ ଫୋନ୍ କଲେ, ରନ୍ଧା ସରିଲାନ କେଁ ବେଲେ ଯେ ନୁହେଁ ସରି ବେଲି। ବେଲେ କେଁ ହେଲା କହ ବେଲି, ବେଲେ ନାଇଁ ମିଟିଂଟେ ଅଛେ, ଜଲ୍ଦି ଟିକେ ଯିବାର୍କେ ପଡ଼ବା କହିଲେ। ବେଲେ ପଲେଇ ଆସ ଖାଇକରି ଯିବ ବେଲି। ଏଟା ଆଉ କିନି ଦାଏଲ୍ ମୁଇଁ ନାଇଁ ବସେଇନ, ଏଇଟା ପିଆଜ କାଲ୍ ଭାଜିଥିଲି ବେଲେ ଭଲ୍ ଲାଗୁଛେ ବେଲେ ଆଜ୍ ଫେର୍ ଚାଉଲ୍ ବଟା ଦେଇକିରି ଭାଜିଛେଁ। ଆଉ କିନି ଯେନ୍ ଦିନ ଯେନ୍ଟା ବନେଇଥିମି ଭଲ୍ ଲାଗଲା ବେଲେ ଆର ଦିନ ଫେର୍ ସେ ଜିନିଷ୍ ବନାସି। ଏଟା ଗୋଟେ ମୋର୍ କେନ୍ତା ଗୋଟେ ଆଦତ ଅଛି ଯେ। ତ ଏଇଟା ଦେଖୁନ୍, ତାକୁ ଭାଜିକେ ଦେଇଦେଲି। ଏଇଟା ଆଉ ଥରେ ଯେନ୍ଟା ବସେଇଛେଁ। ଆଉ ମୁନଗା ଭାଜିଥିଲି, ସେ ତ ଭାତ ଖାଇଲେ, ଝୁଲେର୍ ଆଲୁ ତରକାରୀ, ଦହି ଆଣିଥିଲେ, ଦହି ଆନି ହେବ ବୋଲି ଜଲ୍ଦି ଯିବାର ଥିଲା ନା, ବେଲେ ଦହି ଆଣିଲେ ମୁଇଁ ପଖାଲେ ବି ଖାଇମି। ତାକୁ ଦେଇକରି ସେ ପଲାଲେ। ଆଉ ଏଇଟା ମୁଇଁ ଏଇଟା ଆଉ ଟିକେ ବାଗିର୍ ହେବା, ଆଉ ଟିକେ ଭାଜି ଦେସି, ପୁରା ହେଇ ଆସିଲାନ। ଆଉ କାଲି ସତେ ପ୍ରକୃତରେ ବହୁତ ଭଲ ଲାଗୁଥିଲା। ମୁଇଁ ବି ତାମାନେ ଥିଲେ ଆଉ ଟିକେ ଖାଇ ଦେଇତେ, ଆଉ ସେ ବି କିନି ଆଉ ଟିକେ ଖାଇ ଦେଇତେ। ବେଲେ କାଲି ଗୋଟେ ପିଆଜ ଭାଜିଥିଲି, ବେଲେ ଆଜ ଗୋଟେ ପିଆଜ ପୁରା ଭାଜିଲି, ଗୋଟେ ପିଆଜର ଏଟା ତାକୁ ଦେଲି। ଆଉ ଏଇଟା ଆଉ ଗୋଟେ ପିଆଜ ଯେନ୍ ଭାଜିଛେ, ଆଉ ଗୋଟେ ପିଆଜର ଏଇଟା ବସେଇଛେ ଏଛେନକା। ତ ଏଇଟା ହଉଥିବା। ଆଡ଼େ ଯେତେବେଲେ ଯଦି ବି ଆପଣ ଏଇଟା କରିବେ କିନି ପୁରା ସ୍ଲୋ, ପୁରା ସିମ୍ରେ ରଖିବେ ଆଉ କିନି ଏଇଟା କରିବେ। ତ ତାରପରେ ଦେଖୁନ୍, ଏଟା ପଖାଲ, ପଖାଲ ତୁ ପରଜନା ଆପଣମାନଙ୍କୁ ନାଇଁ ଦିଶୁଥିବା, ଦେଖେଇ ଦଉଛେ। ତ ପଖାଲ ଲାଗି ଏଇଟା ପରଜି ଦେଇଛେ, ଦେଖୁନ୍। ଆଉ ଏତ ଦେଇଦେମା ଦହି। ଗୋଟେ ପ୍ୟାକେଟ୍ ଦହି ଆଣିଥିନୁ, ଗୋଟେ ଆନବ ମୁଇଁ କହିଥିଲି, ତ ସେ ଖାଇକରି ଗଲେ। ଆଉ ମୁଇଁ ଏଇଟା ଦହି ପଖାଲ ଖାଇମି, ପୁରା ମସ୍ତ ଲାଗ୍ବା। ଆଉ ଟିକେ ହାଲକା ଆଜ ଦରଦ ଦହି ଟିକେ ଏତ୍କି ଖଟା ନା ଲାଗେ କିନି ବେଲେ ମୋର୍ ପଖାଲର କଥା ତ ମୁଇଁ କାଏଲ୍ କହେମି ଆପଣମାନଙ୍କୁ, କାଣା କହେମି ଆଉ କିନି ଗୁଟେ ମାନେ କାଏଲ୍ ବତାମି, ଆଏଜ୍ ଆଉ କାଣା କହେମି। ତ ଏଇଟା ହେଇଗଲା। ଆଉ ଇଥୁ କିନି ଏଛେନ୍କା ଲେମ୍ବୁ ଟିକେ ଚିପିଦମା। କାଏଲ୍ ଲେମ୍ବୁ ଅନା ହେଇଛେ, କାଏଲ୍ ଫାଲେ ପଖାଲେ ଚିପିଥିଲି। ଆଉ ଦେଖୁନ୍, ଏ ଦରମରା ବାଗିଲ୍ ହେଇଗଲାନ। ହେତ୍କି ରେଟ୍ ଦେଇକରି ଆନବେ, ଘାଏକେ ଖରାପ ହେଇଯାଉଛି। ତ ଏଇଟା ଏଛେନ୍ ଏତେ ଟିକେ ଚିପିଦେମା, ହେଇଗଲା। ତାପରେ ଏଇଟା ବି ହେଇଗଲାନ। ଏଇଟା ବି ଏଛେନ୍ ବନ୍ଦ କରିଦେମା। ଆଉ ମୁଇଁ ଫେର୍ ଏଛେନ୍ ଖାଇ ବସ୍ମି। ଆପଣମାନେ ତ ଖାଇସାରବି ନ, ଏ ଏକଲା ମତେ ଖାଇବା ଲାଗି ପଡ଼ବା, ସେ ତ ଖାଇକରି ପଲାଲେ। ତ ବଢ଼ାବଢ଼ି କରସି, ଫେର୍ କଥା ଲାଗମି ଆପଣମାନଙ୍କର ସାଙ୍ଗେ।
ଦେଖୁନ୍, ଇଟା ଖାଇମି ମୁଇଁ, ବାଢ଼ି ଆନଲି ନ। ଏ ଦେଖୁନ୍, ଦହି ପଖାଲ, ଝୁଲେର ଆଲୁ ଭଜା, ମୁନଗା ଭଜା ଆଉ ପିଆଜ ଭଜା, ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖାଲି। ପୁରା ସଜ୍ ବଜ୍ କରିଦେଇଛେ। କୁଲର ପୁରା ମୁହେଁ ପିକି ହଉଛେ, ପୁରା ଆରାମ ଲାଗୁଛେ। ଆଉ ଟିଭି ଆଜ ତ ଏକଲା ଖାଇବାର୍ ଲାଗି ପଡ଼ବା, ତ ଟିଭି ଦେଖି ଦେଖି ଏଛେନ୍ ମୁଇଁ ଖାଇମି। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ଲାଇକ୍ଟେ ଜରୁର କରିବେ। ତ ଏତ୍କିରେ ଆଜିକା ଏଣ୍ଡ କରୁଛେ। ଆଜି ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଗୋଟେ ମୋର ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। Bye bye.